ରାଜ୍ୟବାସୀଙ୍କୁ ରାକ୍ଷୀ ପୁର୍ଣ୍ଣିମାର ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। କରୋନାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଭାବେ ରାକ୍ଷୀ ପାଳିବାକୁ ପରାମର୍ଶ କହିଛନ୍ତି ବା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିରାପଦରେ ପର୍ବ ପାଳିବାକୁ ପରାମର୍ଶ ଦେଇଛନ୍ତି ନବୀନ। ତେବେ କାଲି ନବୀନ ନିବାସକୁ ନ ଆସିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ସେ ଅନୁରୋଧ କରିଛନ୍ତି ସୁରକ୍ଷିତ ରାକ୍ଷୀ ପାଳିବାକୁ, କାରଣ ସେ କହିଛନ୍ତି କରୋନାକୁ ଦୃଷ୍ଟିରେ ରଖି ସୁରକ୍ଷିତ ସମସ୍ତେ ରାକ୍ଷୀ ପାଳନ୍ତୁ, ଏ ପରାମର୍ଶ ଦେଇଛନ୍ତି। ଗହଳି ଚହଳି ନ କରନ୍ତୁ, ଏ କଥା ମଧ୍ୟ କହିଛନ୍ତି। ଆଉ ନିରାପଦରେ ଏ ରାକ୍ଷୀର ପର୍ବକୁ ସମସ୍ତେ ସେଲିବ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ। ତା ଛଡ଼ା ଆଉ ଗୋଟେ ଅନୁରୋଧ ମଧ୍ୟ କରିଛନ୍ତି ସାଧାରଣ ଲୋକଙ୍କୁ, ସମସ୍ତେ ନବୀନ ନିବାସ ନ ଆସନ୍ତୁ, ଗହଳି ଚହଳି ନ ହଉ, କାରଣ ରାକ୍ଷୀର ପର୍ବ ସମସ୍ତେ ସେଲିବ୍ରେସନ କରନ୍ତୁ, କିନ୍ତୁ ଯେହେତୁ କରୋନାର ସମୟ ସେଥିପାଇଁ ସମସ୍ତେ ଟିକେ ସତର୍କ ରୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଗହଳି ଚହଳି ନ କରି ନିରାପଦରେ ସମସ୍ତେ ପର୍ବ ସେଲିବ୍ରେସନ କରନ୍ତୁ, ଏ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।